ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ କରିବାକୁ ଆମେ କେତେ କ'ଣ କରିଲେ, ଷ୍ଟ୍ରାଇକ୍ କଲେ, ରାଲି କଲେ, ଦାବିପତ୍ର ଦେଲେ, ଶେଷରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଲେ, ସେ ଆମ ପିଆଇଏଲ୍କୁ ରଖିଲେ। ରଖି ସାରିଲା ପରେ ଆମକୁ ଗୋଟେ ହିୟରିଂ ଡେଟ୍ ଆଣିଲେ 21 ତାରିଖ। 21 ତାରିଖ ପରେ 22, 22 ପରେ 23, 23 ଫାର୍ଷ୍ଟ ହାଫ୍ରେ ବି ଫାଇନାଲ୍ ହୋଇପାରିଲାନି। ସେ ଆମକୁ ସେକେଣ୍ଡ ହାଫ୍ ଦେଖେଇଲେ। ସେକେଣ୍ଡ ହାଫ୍ରେ ସିଧାସଳଖ ସିଏ ଆମ ପିଆଇଏଲ୍କୁ ଖାରଜ କରିଦେଲେ। ଯଦି ଆପଣ ପିଆଇଏଲ୍କୁ ଖାରଜ କରିବାର ଥିଲା, ଫାର୍ଷ୍ଟ ଡେରୁ ହିଁ ଖାରଜ କରିଦେଇଥାନ୍ତେ। ଫାର୍ଷ୍ଟ ଡେରୁ ଗ୍ରୀନ୍ ସିଗ୍ନାଲ୍ ଦେଖେଇକି ଶେଷରେ ପିଲାମାନଙ୍କୁ ହତାଶ କରିଦେବା ଫଳରେ ପିଲାମାନେ ଏବେ ଭାଙ୍ଗି ପଡ଼ିଛନ୍ତି। ଯଦି ଆପଣ ଖାରଜ କରିଦେବା କଥା, ଫାର୍ଷ୍ଟ ଡେରୁ ହିଁ ଖାରଜ କରିଦିଅନ୍ତେ। ସେକେଣ୍ଡ କଥା ହେଉଛି, ଆପଣମାନେ ଭାଙ୍ଗି ପଡ଼ିଲେ କିଛି ହେବ ନାହିଁ। ସୁପ୍ରିମକୋର୍ଟ ଯିଏ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ଯେତେବେଳେ ମନା କରିଦେଇଛି, ଏବେ ଆଉ କିଛି ବି କରିହେବ ନାହିଁ। ଆପଣମାନେ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣମାନେ ଏବେ ପାଠ ପଢ଼ାରେ ମନ ଦିଅନ୍ତୁ। ସବୁ ସରିଗଲା, ଏବେ ଆଉ କିଛି ବି କରିହେବ ନାହିଁ। ପାଠପଢ଼ା ମନ ଦିଅନ୍ତୁ। ଆଉ ମାସେରୁ ଦେଢ଼ ମାସ ଏକ୍ଜାମ୍। CHSE ବି ଆଉ 7-8 ଦିନ ଭିତରେ ଡେଡ଼ଲାଇନ୍ ନେଇ ଆସିବ, କାରଣ CHSE ହିଁ ଅପେକ୍ଷା କରିଥିଲା ସୁପ୍ରିମକୋର୍ଟର ରାୟକୁ। ଏବେ ସବୁ ବୋର୍ଡ଼, ସବୁ ଷ୍ଟେଟ୍ ବୋର୍ଡ଼ ଏବେ ଡେଡ଼ଲାଇନ୍ ନେଇ ଆସିବେ ବୋର୍ଡ଼ ଏକ୍ଜାମ୍କୁ ନେଇକି। ଆପଣମାନେ ୱରିଡ଼ ହୁଅନ୍ତୁ ନାହିଁ। ଆଉ ମନ ଦୁଃଖ କଲେ ବି କିଛି ବି ଫାଇଦା ହେବ ନାହିଁ। ଆପଣ ମନ ଦୁଃଖ କଲେ ଆପଣଙ୍କର ଆଉ ଆପଣଙ୍କର ପ୍ୟାରେଣ୍ଟସ୍ମାନଙ୍କର ଲସ୍ ହେବ। ସୁପ୍ରିମକୋର୍ଟର ବୋର୍ଡ଼ର କିଛି ବି ଲସ୍ ହେବନି, କାରଣ ସୁପ୍ରିମକୋର୍ଟ ବୋର୍ଡ଼ ଆଉ ପିଲାମାନଙ୍କ ମୁହଁକୁ ଅନୁନାହାନ୍ତି, ସେମାନେ ସେମାନଙ୍କ ରାଜନୀତିରେ ଅଟଳ। ସେଥିପାଇଁ ଆପଣମାନେ କଣ୍ଟିନ୍ୟୁ ପାଠ ପଢ଼ନ୍ତୁ। ଆଗକୁ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।